ଅବସ୍ଥା ଏତେ ଯେ ଗରମ, ଗୋଟେ ଫ୍ୟାନ୍ ନାହିଁ। ଯିଏ 200 ଟଙ୍କା ଟିକେଟ୍ କାଟିବ ତାକୁ ଗୋଟେ ଷ୍ଟାଣ୍ଡ ଫ୍ୟାନ୍। ବାহ, ଭଲ ଶଳା ଭୁଆଁ ବନା। ଯେଭଳି ତାଙ୍କ ରୂପ ଭେଷ, ତାଙ୍କ ଷ୍ଟାଇଲ୍ ଲାଗୁଛି ଡକ୍ଟର ଷ୍ଟ୍ରେଞ୍ଜ ତାର ଚେଲା ଚାମୁଣ୍ଡ ସବୁ ଆସିଛି। ତ hey guys, welcome back to ଗୋଟେ ନୂଆ ଭିଡ଼ିଓରେ। ଆଜିକା ଭିଡ଼ିଓ କ'ଣ, ଆଜିକା ବ୍ଲଗ୍ କ'ଣ ନା, ଆଜି ଆମେ ହେଉଛି ସର୍କସ୍ ଫାର୍ଷ୍ଟ ଟାଇମ୍। ତ ମୁଁ ଜାଣିନି ସର୍କସ୍ କେମିତି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବି। ତ ବର୍ତ୍ତମାନ ମୁଁ ଆସିଛି ଅଟୋ କରତେ, ଦିଦିଆଙ୍କୁ ନେଇକି ସାଥିରେ ଯିବି। ତ ଚାଲ, ଭିଡ଼ିଓ କେମିତି କ'ଣ ରହୁଛି ଆଗକୁ ଦେଖନ୍ତୁ, ସପୋର୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ଫାଇନାଲି ଟିକଟ କାଟିକି ୱେଟ୍ କରୁଛେ ଗେଟ୍ ଖୋଲିବ ବୋଲି। ଏକରେ ଉପରେ ଏତେ ଗରମ କହିହେଉନି। ତ ଦେଖନ୍ତୁ ସର୍କସ୍ କେମିତି। ଠିକ ଅଛି। ତ ଇଏ ଥିଲା ଏଣ୍ଟ୍ରାନ୍ସ, ଏଭଳି ଦୃଶ୍ୟ। ଆଗେ ଚାଲ। ଶଳା 150 ଟଙ୍କା ଦେଇ ଟିକଟ କାଟିଲୁ, ଏବେ ତକ ତ ସର୍କସ୍ ଆରମ୍ଭ ହେଇନି। ଏତେ ଯେ ଗରମ ଗରମ, ତଳେ ମାଟିରେ ବସିଥିଲୁ, ସେ ଚେୟାର ବି ଉବୁଡ଼ ଖାବଡ଼, ବସିଲାକୁ ଗଳି ପଡ଼ୁଛୁ। ଯାହା ଅବସ୍ଥା, ଏତେ ଯେ ଗରମ, ଗୋଟେ ଫ୍ୟାନ୍ ନାହିଁ। ଯିଏ 200 ଟଙ୍କା ଟିକେଟ୍ କାଟିବ ତାକୁ ଗୋଟେ ଷ୍ଟାଣ୍ଡ ଫ୍ୟାନ୍। ବାহ, ଭଲ ଶଳା ଭୁଆଁ। ଯେଉଁମାନେ 200 ଟଙ୍କା ଦେବେ ଗୋଟେ ଟେବୁଲ ଫ୍ୟାନ୍ର ହାୱା ଖାଇବେ।
ସେଇଟା ବି ବାଜିବନି।
ସେଥିପାଇଁ ଲୋକ ପୁରା ଫାଙ୍କା ଆଉ ସିଟ୍ ପୁରା ଫାଙ୍କା। ତ ଫାଇନାଲି ସର୍କସ୍ ଆରମ୍ଭ ହେଇଯାଇଛି।
ତୋ ସାଙ୍ଗ ଥାପା କଲର ଚୁଟି କରି ଥାପା।
ଯେଭଳି ତାଙ୍କ ରୂପ ଭେଷ, ତାଙ୍କ ଷ୍ଟାଇଲ୍ ଲାଗୁଛି ଡକ୍ଟର ଷ୍ଟ୍ରେଞ୍ଜ ତାର ଚେଲା ଚାମୁଣ୍ଡ ସବୁ ଆସିଛି।
ପଛରେ ସବୁ ଚିଲଡ୍ରେନ୍ ପାର୍ଟି ଆସିବେ। Black market.
ଫାଷ୍ଟ ଫାଷ୍ଟ ଦେଖିତେ ଭଲ ଲାଗିଲାନି, କିନ୍ତୁ ଏବେ ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ହେଉଛି। ତ ଦେଖି ଚାଲ।